କୃଷ୍ଣସ୍ତୁ ଭଗବାନ। ଆପଣ ଯେତେ ଗୁଡ଼ିଏ ଅବତାର ଦେଖନ୍ତି, ଏମାନେ ହେଲେ ଅଂଶ ଅବତାର। ଏକମାତ୍ର ପରମ ପୁରୁଷ ପରମ ବ୍ରହ୍ମ ହେଉଛନ୍ତି କୃଷ୍ଣ। ତାଙ୍କଠୁ ଏମାନେ ଅଂଶ ଅବତାର ନେଇ ଆସି ସଂସାରରେ ଲୀଳା ଖେଳା ତାଙ୍କରି ନିର୍ଦ୍ଦେଶ ଅନୁସାରେ କରନ୍ତି।
ଆଜ୍ଞା, ଇଏ ହେଲେ
ଏଠି କୁହାଗଲା କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଶ୍ରେଷ୍ଠ।
ଏଠି ବି ଦାରୁ ବ୍ରହ୍ମ ତାଙ୍କର।
ଆପଣଙ୍କର ଓଡ଼ିଆ ଭାଗବତ କଣ କହିଲେ? ଆଁ? ଜଗନ୍ନାଥ ଯେ ଷୋଳ ଏଠି କୁହାଗଲା ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ
ଆରେ ଜଗନ୍ନାଥ ଯଦି ହେଲେ 16 କଳା, ତମକୁ କଳା ନେଲେ ନନ୍ଦ କଳା କି କୃଷ୍ଣ, ଇଏ କେମିତି ସେ ପରମ ବ୍ରହ୍ମ ସାଙ୍ଗେ ସମାନ? ଆକୁ ପରମ ବ୍ରହ୍ମ କହୁଛ?
କଳାକୁ ଷୋଳ କଳା କରି ଗୋଟେ ବିହରେ ନରହରି। ବାବୁରେ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା
ସେଇଟା କଳା ନନ୍ଦ ବଳା
କହିବାର ହୁଏତ ଆମେ ଅର୍ଥ କରିପାରେ ଯେ ଜଗନ୍ନାଥ ଯିଏ ଦାରୁ ବ୍ରହ୍ମ, ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବିରାଜମାନ ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ବ୍ରହ୍ମ।
ଅଛନ୍ତି, ହଁ।
ନାଇଁ? ତାହେଲେ ସେ 16 କଳାରୁ ଗୋଟିଏ ଭାଗ ହେଉଛନ୍ତି ମାତ୍ର କୃଷ୍ଣ।
ନନ୍ଦବଳା କୃଷ୍ଣ।
ତାହେଲେ ସଂସ୍କୃତ ଭାଗବତର ଏ ଉକ୍ତିକୁ ତ ଇଏ ପ୍ରତ୍ୟାଖ୍ୟାନ
କାଟିଦେଲା, କାଟିଦେଲା।
ବାବୁରେ,
କୋଉଟା ଠିକ?
ତାହେଲେ କେଉଁଟା ଠିକ ନାଇଁ?
କୋଉଟା ଠିକ ଆମକୁ ପଚାରୁଛନ୍ତି ନା କଣ?
ଆରେ ଜଗନ୍ନାଥ ଦାସ ଏଠି ଜଗନ୍ନାଥ ବୋଲି ସମ୍ବୋଧନ କରୁଛନ୍ତି କାହାକୁ?
ଜଗନ୍ନାଥ।
ନୀଳାଚଳ ବିହାରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୁହେଁ, ଯିଏ ଜଗତର ନାଥ ସେ ଜଗନ୍ନାଥ, ଅର୍ଥାତ କୃଷ୍ଣ। କହିଲେ ସେ କହିଲେ କୃଷ୍ଣ ଯିଏ ଜଗନ୍ନାଥ ସିଏ। ତେଣୁ ଜଗନ୍ନାଥ କୃଷ୍ଣ ହେଉଛନ୍ତି ଷୋଳ କଳା।
ସେ ଯଦି 16 କଳା ଫେର କଳା ନନ୍ଦ କଳା କହୁଛ, ପୁଣି ତାଙ୍କ ସାଙ୍ଗେ ସମାନ କରୁଛ।
ନନ୍ଦଙ୍କର ଆଉ କେହି ପୁଅ ନାହାନ୍ତି?
ଅଛନ୍ତି।
କିଏ?
ବଳରାମ।
ବଳରାମ। ସଂସ୍କୃତରେ ତାକୁ କଣ କୁହାଯାଏ?
ବଳା।
ବଳ, ବଳା ଏଭଳି ରଖାଯାଏ।
ହଁ ହଁ ହଁ
ଜଗନ୍ନାଥ ଦାସଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜଗନ୍ନାଥ କୃଷ୍ଣ ଷୋଳ କଳା ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ।
ସିଏ ପୂର୍ଣ୍ଣ ବ୍ରହ୍ମ ହଁ।
ହେଲା। 64 କଳା କଥା ରହିଛି, 16 କଳା କହିଲି।
ହଁ, ତମେ ତ 16 କଳା କହିଲ ଆଉ। ହଁ।
64 ଆସ 64।
ଅଣ୍ଡରଷ୍ଟାଣ୍ଡ।
64।
ହଁ।
ସେ ଲେଖା ହେଇଛି।
ପିଲା ଛୁଆଟା ତ।
କଥା ପଡିଥିଲା କଣ? ତେଣୁ ଏଇ ଯୋଉ 16 କଳା ନନ୍ଦବଳା, ନନ୍ଦବଳା ମାନେ ନନ୍ଦଙ୍କର ପୁଅ ବଳରାମ, ଇଏ ମାତ୍ର ଏକ କଳା ବିଶିଷ୍ଟ।
ନନ୍ଦବଳା।
ତେଣୁ ଇଏ ନରହରି କି ଜଗନ୍ନାଥ କି କୃଷ୍ଣ, ଯିଏ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ଯିଏ ହଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ, ତାଙ୍କରି ଏକ କଳା ହଉଛନ୍ତି ବଳରାମ। ନନ୍ଦଙ୍କର ଅନ୍ୟ ପୁତ୍ର ନନ୍ଦ ବଳା, ନନ୍ଦଙ୍କ ପୁଅ ବଳରାମ।
ବଳରାମ ଗୋଟିଏ କଳା।
ହେଲା। ଅର୍ଥାତ ଏ ମତକୁ ଦେଖିଲେ ଯିଏ କୃଷ୍ଣ ସିଏ ଜଗନ୍ନାଥ।
ସିଏ ଜଗନ୍ନାଥ,
ଏହା ଠିକ କି?
କେଜାଣି।
ଆମକୁ ପଚାରୁଛନ୍ତି?
ଏହା ଗ୍ରହଣୀୟ କି?
କେଜାଣି।
ଆମେ କେମିତି ଜାଣିବୁ?
ଆଜ୍ଞା, ଆପଣ କଣ ଆମକୁ ଅଡିଏନ୍ସକୁ ପଚାରୁଛନ୍ତି? ତମେ ନିଜେ କହୁନ ହୟ ସାରେ ଏମିତି।
ଜଗନ୍ନାଥଙ୍କର ପୂଜା ହୁଏ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ।
ପୁରୀରେ ହଉଛି ପୂଜା।
ଆଚ୍ଛା, କେଉଁ ମନ୍ତ୍ରରେ ତାଙ୍କର ପୂଜା କରାଯାଏ ଜାଣିଛ?
ଗୋପାଳ।
ଗୋପାଳ।
ଗୋପାଳ ମନ୍ତ୍ର।
ଗୋପାଳ ମନ୍ତ୍ରରେ ଜଗନ୍ନାଥଙ୍କୁ ପୂଜା। କାହିଁ ଜଗନ୍ନାଥ ମନ୍ତ୍ରରେ ପୂଜା କରେନି, ଗୋପାଳ ମନ୍ତ୍ର କାହିଁ ପୂଜା କରେ?
ସେ ଏଥିରେ ଭଲ ପାଆନ୍ତି।
କାରଣ ଜଗନ୍ନାଥ ହେଉଛନ୍ତି କୃଷ୍ଣ। ତେଣୁ ଜଗନ୍ନାଥଙ୍କୁ ଗୋପାଳ ମନ୍ତ୍ରରେ କେବଳ ପୂଜା କରାଯାଏ। ଠାକୁରଙ୍କୁ ଯେତେ ଦେଲେ ତାଙ୍କୁ ଅଣ୍ଟେନି ଜାଣ।
ବଡ ପେଟଟା।
ମା ଯଶୋମତୀ ସହିପାରିଲେନି ଏତେ ନିନ୍ଦା ଗଞ୍ଜଣା। ପୁଅକୁ ବାନ୍ଧିଦେଲେ ଗୋଟେ ଦୁଇଟା ଗଛ ଥିଲା ଅର୍ଜୁନ ଗଛ, ତା ମଝିରେ ବାନ୍ଧି ଦେଇଛନ୍ତି।
ଆରେ ପଇଲା ପର୍ଯ୍ୟନ୍ତ
ଏ ଆଉ ତୋ ମା ପାଠ ପଢିନଥିଲା ବୋଲି ତତେ କହିଦବ ସେମିତି।
ତୋ ମା କହୁଥିଲା।
ଯେତେବେଳେ ଭିଡି ହେଲେ, ପ୍ରଭୁ ଭିଡି ହେଲେ, କବି କହିଲେ ଗର୍ଭେ ଯେତେକ ଥିଲା ପଡି ଜୀର୍ଣ୍ଣ ହେବାକୁ ହେଲେ ଭିଡି। ଜୀର୍ଣ୍ଣ ହବା ପାଇଁ ଠାକୁର ଟିକେ ଭିଡି ହେଲେ,
ଭିଡି ହେଲେ।
ସେ ଗଛ ଦିଟା ଉପୁଡିଗଲା। ଦାମୋଦର, ଏଇ ଲୀଳାକୁ ଦାମୋଦର ଲୀଳା କୁହାଯାଏ। ଆପଣଙ୍କର ଠାକୁରଙ୍କର ମଧ୍ୟ ଦାମୋଦର ଲୀଳା ହୁଏ। ଆହୁରି ଗୋଟିଏ ରହିଛି, ମା ଦିନେ ଚାହିଁଲେ କୃଷ୍ଣଙ୍କୁ ଭିଡିବା ପାଇଁ
ବେଟା।
ମଣ୍ଡଳୀ, ମା ଏମିତି କେତେ ଲୀଳା ଜଗନ୍ନାଥଙ୍କ ପାଖରେ କରାଯାଏ। ପରବର୍ତ୍ତୀ ଜୟଦେବ କହିଲେ କିଭଳି ଉପାୟ କରିବେ ଠାକୁର? ଜୟଦେବଙ୍କ ଲେଖନୀରେ ଠାକୁରଙ୍କ ଭାଷାରେ ଯେମିତି ସେ ସ୍ୱୀକାର କରିବେ ବା ତାଙ୍କ ଅଭିମାନ ତୁଟିବେ, କୃଷ୍ଣଙ୍କୁ ସ୍ୱୀକାର କରିବେ। ସ୍ମର ଗରଳ ଖଣ୍ଡ ଲେଖିପାରିଲେନି ଜୟଦେବ, ହାତ ଚଳିଲାନି।
କାଇଁ ମନେ ପଡିଲାନି କି?
କିଭଳି ଭାବରେ କହିବେ ଠାକୁର ଠାକୁରାଣୀଙ୍କୁ, କିଭଳି ଭାବରେ ସେ ଲେଖିବେ? ଇଚ୍ଛା ହଉଛି ଲେଖନ୍ତି ଏଇଆ, ଠାକୁର କହୁଛନ୍ତି ଠାକୁରାଣୀଙ୍କୁ ଯେ କନ୍ଦର୍ପର ଜ୍ୱାଳାକୁ ବିନାଶ କରିବା ପାଇଁ ଯଦି ତମର ଇଚ୍ଛା ହଉଛି ମୋର ହୃଦୟରୁ ଏ କନ୍ଦର୍ପର ଜ୍ୱାଳାକୁ ବିନାଶ କରିବା ପାଇଁ ମମ ଶିରସି ମଣ୍ଡନ, ମୋର ଶିର ମଣ୍ଡନ କରୁ ମୋର ସେ ସୁନ୍ଦର ପାଦ କୃଷ୍ଣ।
ଯୋଡ଼ିକ।
ଭାଜିଛି ଅଲଣି ଶୁଖୁଆ। ଦେ ଦେ।
ଅପଦାର୍ଥ ବସ। କହି ପଦ ପୂରଣ କଲା ପରେ ଜ୍ୱଳନ୍ତି ମଇ ଦାରୁଣ ମଦନ
ନଳେ।
ବାହିତ ବିକାର, ଏ ମଦନର ବିକାରକୁ ମୋର ନଷ୍ଟ କରିବା ପାଇଁ ତୁମର ପାଦ ଦୁଇଟା ମୋ ଶିର ମଣ୍ଡନ କର। ପ୍ରିୟ ଚାରୁଶୀଳେ ମୁଞ୍ଚ ମହି ମାନସ। ଏଟା ହଉଛି ଘୋଷା ପଦ ନାଇଁ ବାବୁରେ?
ଆଜ୍ଞା।
ଗୀତ ଗୋବିନ୍ଦ କୃଷ୍ଣଙ୍କ ଲେଖା ହେଇଛି, କୃଷ୍ଣଙ୍କ ପାଇଁ।
ଆଜ୍ଞା।
ନାଇଁ?
ହଁ।
ପଢା ହଉଛି କୋଉଠି?
ଜଗନ୍ନାଥ ମନ୍ଦିରରେ।
କାହିଁକି ଜଗନ୍ନାଥ ମନ୍ଦିରରେ ପଢା ହଉଛି?
ମୁଁ ଜାଣିଛି, ତମେ ତ ପଇସା ଟଙ୍କା ଚାଲାଣ ନଉଛ, ଆମକୁ କଣ ପଚାରୁଛ?
ବାବୁରେ, ଆପଣଙ୍କର ଲେଖିଛନ୍ତି ପଣ୍ଡିତ କବି ଗାୟକ ଉଦୟନାଥ ରଥ ଶର୍ମା ମହାଶୟଙ୍କର ଦେହାନ୍ତ ହେଇଗଲା।
ସର ସର ସର।
ସେ କଣ କହୁଛି?
କଣ?
ସରଳ ବନିତା ନୀଳମଣି।
ପଦ୍ମତୋଳା ଶୁଣିବାକୁ ଭଲ ପାଏ। ତାହେଲେ ଏ ଜଗନ୍ନାଥ ଯଦି ସାପ ହେଲେ ୟାଙ୍କ ପାଇଁ ପଦ୍ମତୋଳା କଣ? କୃଷ୍ଣ ଲୀଳା ପଦ୍ମତୋଳା ଶୁଣିବାକୁ। ଆଜ୍ଞା, ଆପଣଙ୍କୁ ଯଦି ଆପଣଙ୍କର କଥା କୁହାଯାଏ, ଆପଣଙ୍କ କଥା ଆପଣଙ୍କୁ ଶୁଣାଯାଏ, ଆପଣଙ୍କୁ ଭଲ ଲାଗେ। ମୁଁ କହିବି ଯେ ଅମୁକ ବାବୁ, ତାଙ୍କ ଘର ଏଇଠି, ତାଙ୍କ ନାଁ ଏଇଆ, ସେ ଏମିତି କହିପାରନ୍ତି, ଏମିତି ଗାଇ, ଏମିତି କରିପାରନ୍ତି। ମୁଁ ଭାବୁଛି ଆଉ ଟିକେ ଦି ପଦ ମତେ କହନ୍ତା କି ନାଇଁ? ପ୍ରତ୍ୟେକଙ୍କ ନିଜର କଥା ଶୁଣିବାକୁ ଭଲ ପାଏ। ଆଉ ସେ ତ ଠାକୁର, ଠାକୁର ସବୁବେଳେ ନିଜର ଲୀଳା ଶୁଣିବାକୁ ଭଲ ପାଆନ୍ତି। କୃଷ୍ଣ ଲୀଳା।